ହିନ୍ଦୋଳରେ ଆରମ୍ଭ ହେଲା ଶିଶୁ ଅଧିକାର ସୁରକ୍ଷା ମହା ଅଭିଯାନ। ଅଦ୍ୟ 16/11/2025 ରବିବାର ଦିନ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ନୂଆଗାଁ କ୍ଲଷ୍ଟର ପାଇକ ପୁରୁଣା କୋଟ ଗ୍ରାମ ପଞ୍ଚାୟତର କଙ୍କାଳୁ ଗ୍ରାମରେ ଶିଶୁ ଅଧିକାର ସୁରକ୍ଷା ମହା ଅଭିଯାନ ଯାତ୍ରା ପାଳନ କରାଯାଇଛି। ଆସ୍ପିଆର ହିନ୍ଦୋଳ ସହାୟକ ଟାଟା ଷ୍ଟିଲ୍ ଫାଉଣ୍ଡେସନ ଦ୍ୱାରା ବ୍ଲକର ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଗୁଡ଼ିକରେ ଶିଶୁ ଅଧିକାର ସୁରକ୍ଷା ମହା ଅଭିଯାନ ଯାତ୍ରା ଗତ 14 ନଭେମ୍ବର 2025ରୁ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ପାଇକ ପୁରୁଣା କୋଟ ପଞ୍ଚାୟତରେ ଏହାର ଅଧିକାର ସୁରକ୍ଷା ମହାଅଭିଯାନ ଯାତ୍ରା ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଗ୍ରାମର ଶିଶୁ ଅଧିକାର ସୁରକ୍ଷା ସମିତିର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ନାୟକ ଯୋଗଦାନ କରିଥିଲେ। ପଞ୍ଚାୟତର ୱାର୍ଡ ସଦସ୍ୟ ସଦସ୍ୟା, ଗ୍ରାମର ଅଙ୍ଗନବାଡ଼ି ଦିଦି, ଜିଆର୍ପିଏଫ୍ ସଦସ୍ୟା, ୟୁଥ୍ ଏସ୍ଏଚ୍ଜି ଗ୍ରୁପର ସଦସ୍ୟା, ପାଇକପୁରୁଣା କୋଟ ପଞ୍ଚାୟତର ଜିପିଏସ୍ଏମ୍ ସୁଶ୍ରୀ ସଂଘମିତ୍ରା ବେହେରା, କ୍ଲଷ୍ଟର ଶ୍ରୀମତୀ ଦୀପାସ୍ମିତା ସାହୁ, କ୍ଲଷ୍ଟରର ଅନ୍ୟ କର୍ମକର୍ତ୍ତାଙ୍କ ସହିତ କ୍ଲଷ୍ଟର ସିଏଫ୍ ଶ୍ରୀମାନ ପ୍ରତାପ କୁମାର ବେହେରା ଯୋଗ ଦେଇଥିଲେ। ଏହି ମହାଯାତ୍ରା 14 ନଭେମ୍ବର ଠାରୁ 20 ନଭେମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକ ପଞ୍ଚାୟତର ବିଭିନ୍ନ ଗ୍ରାମରେ ପାଳିତ ହେବ ଏବଂ ପରିଶେଷରେ ଦସ୍ତଖତ ଅଭିଯାନ ଓ ଶିଶୁ ଶ୍ରମିକ ମୁକ୍ତ, ବାଲ୍ୟ ବିବାହ ମୁକ୍ତ ପାଇଁ ଶପଥ ପାଠ କରାଯାଇଥିଲା। ହିନ୍ଦୋଳରୁ ପ୍ରଭାସ କୁଣ୍ଠିଆଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।